ଆପଣଙ୍କର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ପକ୍ଷୀକୁ ରାତିର ରାଜା ବୋଲି କୁହାଯାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଏ ଶୁଆ, ବି ମୟୂର, ସି ପେଚା, ଡି ଶାଗୁଣା। ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ସି ପେଚା। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ସୁନାର ମନ୍ଦିର ଭାରତର କେଉଁ ସହରରେ ଅବସ୍ଥିତ? ଆପଣଙ୍କର ଅପସନ୍ ହେଉଛି ଏ ଅମୃତସର, ବି ଆଗ୍ରା, ସି ଉଦୟପୁର, ଡି ଭୋପାଳ। ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଏ ଅମୃତସର। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ମଣିଷ ଗୋଟିଏ ଦିନରେ କେତେ ଲିଟର ପାଣି ପିଇବା ଉଚିତ? ଆପଣଙ୍କର ଅପସନ୍ ହେଉଛି ଏ 2 litre, B 5 litre, C 6 litre, D 8 litre. ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଡି 8 ଲିଟର। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଠିଆ ହୋଇ ଶୋଇଥାଏ? ଆପଣଙ୍କର ଅପସନ୍ ହେଉଛି ଏ ହାତୀ, ବି ଘୋଡ଼ା, ସି ମାଙ୍କଡ଼, ଡି ଜିରାଫ। ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ବି ଘୋଡ଼ା। ଆପଣଙ୍କ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ କେବେ ହେଲେ ତାର ଜିଭ ବାହାରକୁ କରିପାରେ ନାହିଁ? ଆପଣଙ୍କର ଅପସନ୍ ହେଉଛି ଏ ଛେଳି, ବି ଭାଲୁ, ସି କୁକୁର, ଡି କୁମ୍ଭୀର। ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଡି କୁମ୍ଭୀର। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଲେମ୍ବୁ ପାଣି ପିଇଲେ କେଉଁ ରୋଗ ଭଲ ହୁଏ? ଆପଣଙ୍କର ଅପସନ୍ ହେଉଛି ଏ କବ୍ଜ, B sugar, C blood pressure, D ପଥରୀ। ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଏ କବ୍ଜ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ପରିବାଟି ସବୁଠୁ ଅଧିକ ପରିମାଣରେ ଖିଆଯାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଏ ଆଳୁ, ବି ପିଆଜ, ସି ଟମାଟୋ, ଡି ବାଇଗଣ। ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଏ ଆଳୁ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ପ୍ରଧାନମନ୍ତ୍ରୀ କେବେ ହେଲେ ବିଦେଶ ଯାତ୍ରା କରିନାହାନ୍ତି? ଆପଣଙ୍କର ଅପସନ୍ ହେଉଛି ଏ ନରେନ୍ଦ୍ର ମୋଦି, ବି ଚୌଧୁରୀ ଚରଣ ସିଂ, ସି ରାହୁଲ ଗାନ୍ଧୀ, ଡି ମନମୋହନ ସିଂ। ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ବି ଚୌଧୁରୀ ଚରଣ ସିଂ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ମଙ୍ଗଳା ନାମକ ତେଲ କୂଅ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଆପଣଙ୍କର ଅପସନ୍ ହେଉଛି ଏ ପଞ୍ଜାବ, ବି ବିହାର, ସି ରାଜସ୍ଥାନ, ଡି ଉତ୍ତରପ୍ରଦେଶ। ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ସି ରାଜସ୍ଥାନ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ କେଉଁ ଜାତିର ଅଟନ୍ତି? ଏ ବ୍ରାହ୍ମଣ, ବି କ୍ଷତ୍ରିୟ, ସି ବଣିକ, ଡି ଧୋବା। ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ସି ବଣିକ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, କେଉଁ ପର୍ବରେ ଆମେ ସମସ୍ତେ ଦୀପ ଜାଳିଥାଉ? ଆପଣଙ୍କର ଅପସନ୍ ହେଉଛି ଏ ଦୀପାବଳି, ବି ହୋଲି, ସି ଦଶହରା, ଡି ମକର ସଂକ୍ରାନ୍ତି। ଏହି ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।